ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍ର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋର ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଏବେ ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ହେଲେ ସ୍କିପ୍ କରନ୍ତୁନି, ନହେଲେ କିଛି ଦେଖିପାରିବେନି କେମିତି କ'ଣ ହେଲା କୋଣାର୍କ ଫେଷ୍ଟିଭାଲ, କ'ଣ କ'ଣ ସବୁ ପଡ଼ିଥାଏ। ଆସନ୍ତୁ, ଏବେ ଆଜି ବୁଲିଯିବା। ମୁଁ ଏବେ ପାର୍ଟ 1 ଭିଡ଼ିଓ କରିଦେଇଥିଲି, ଛାଡ଼ି ନେଇଛି, ସେଇଟା ଆପଣମାନେ ଯାଇକି ଦେଖିପାରିବେ। ଏଇଟା ମୋର ପାର୍ଟ 2 ଭିଡ଼ିଓ। ଏବେ ଦେଖନ୍ତୁ, ଆମେ ଏବେ ଚାଲିଲୁ ଆମର ସ୍ୟାଣ୍ଡ ଆର୍ଟ, ଯେଉଁଠି ଆମର ସବୁ ବାଲୁକା କଳା, ଯେଉଁଠି ଆମର ସବୁ ଆର୍ଟ ସବୁ ତିଆରି ହେଉଛି। ଆମେ ଏବେ ସେଠିକି ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ମୁଁ ସେଥିରେ ପାର୍ଟ 1ରେ ଅଧା ସେୟାର କରିଛି। ଏବେ ପାର୍ଟ 2ରେ ମୋର ଆଉ ଅଧା ଯାହା ବାକି ରହିଛି, ତାକୁ ୟା ଦେହରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ସେଇଟା ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏବେ ଆମେ ଏବେ ଭିତରକୁ ଏଇଟା ଯାଉଛୁ। ଏଠି ସବୁ ଆମର ସବୁ ବାଲୁକା କଳା, ଏଠି ସବୁ ବାଲୁକା ଯେଉଁମାନେ ସବୁ ତିଆରୁଛନ୍ତି, ସୁଦର୍ଶନ ପଟ୍ଟନାୟକ ଏବଂ ଯେଉଁମାନେ ସବୁ ଅଛନ୍ତି ଶିଳ୍ପୀମାନେ, ବାହାର ଦେଶରୁ କେତେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି ସବୁ ଲୋକ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଏ ତ ଦିନରେ ଆମର ଏଇଟା 4ଟା 5ଟା ବେଳର ଏଇଟା ଦୃଶ୍ୟଟି। ଏଇଟା ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ସେଇଥିରେ ବି ମୁଁ ଆପଣଙ୍କୁ ଭିଡ଼ିଓକୁ ଦେଖେଇବା ପାଇଁ ମୁଁ ଯେତେ କଷ୍ଟ ହେଲେ ବି ଆପଣଙ୍କ ପାଖରେ ମୋ ଭିଡ଼ିଓକୁ ଦେଖେଇବା, ଆପଣମାନେ ଦେଖିପାରିବେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆଜି ଆଣି ନେଇ ଆସିଛି। ଦେଖନ୍ତୁ, ଏଇଟା ଆମର ପୁରା ଭିନ୍ନ ଭିନ୍ନ ସବୁ ପ୍ରକାରର ଦୂର ଦୂରାନ୍ତରୁ, ଫରେନ୍, ରୁଷିଆ, ଚୀନ, ବାଂଲାଦେଶ, ସବୁଆଡ଼ୁ, ମାନେ ବାହାର ଦେଶରୁ ସବୁ ଲୋକ ଆସିକି ସେମାନେ ତାଙ୍କର ନିଜ ନିଜର ସ୍ୟାଣ୍ଡ ଆର୍ଟ ସବୁ କରିଛନ୍ତି। କେତେ ସୁନ୍ଦର ଭାବରେ ବାଲିରେ ସେ ଉପସ୍ଥାପନା କରିଛନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଆଶା କରୁଛି। ଦେଖନ୍ତୁ, ମୁଁ ଏଣ୍ଟାର ଚାରିଆଡ଼େ ମୁଁ ଏବେ ବୁଲେଇକି ଦେଖେଇ ନେଉଛି, କେତେ ବଢ଼ିଆ ସେ ସଜା ସବୁ ଡେକୋରେଟ୍ ହେଇଥିଲା ସବୁ। ଆପଣମାନେ ଯେଉଁମାନେ ତ ଆସିଥିବେ, ନିଶ୍ଚିନ୍ତ ଦେଖିଥିବେ। ଯେଉଁମାନେ ବି ନ ଆସିଛନ୍ତି, ମୁଁ ସେମାନଙ୍କ ପାଇଁ ବି ଭିଡ଼ିଓ ମୁଁ ଆଣିଦେଇଛି। ଆପଣମାନେ ଚାହିଁଲେ ମୋ ଭିଡ଼ିଓରେ ଆସିକି ଦେଖିପାରିବେ ଏବଂ କୋଣାର୍କ ଫେଷ୍ଟିଭାଲର ମଜା ନେଇପାରିବେ। ଦେଖନ୍ତୁ, ଏବେ ଆମର ଏଠି ପୁରା ସ୍ୱଚ୍ଛ ଭାରତ, ପୁରା ଗୋଟେ ବି ହେଲେ ଅଳିଆ ଆବର୍ଜନା ନାହିଁ, ପୁରା କ୍ଲିନ୍ ହେଇଛି। ଆମର ଏଇଟା ଚନ୍ଦ୍ରଭାଗା କୂଳରେ ଏଇଟା ଆମର ଏଇ ଆର୍ଟ, ଆମର ସ୍ୟାଣ୍ଡ ଆର୍ଟ ସବୁ ତିଆରି ହୁଏ। ଏଇଟା ଆମର ଦେଖନ୍ତୁ, ପ୍ରବଳ ଲୋକ ଏଇ ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ କେତେ ଦୂର ଦୂରାନ୍ତରୁ ଲୋକ ଧାଇଁ ଆସିଛନ୍ତି। ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାରର ସବୁ ଚିତ୍ର ଆଙ୍କିଛନ୍ତି ବାଲୁକାରେ ଆମର ଓଡ଼ିଶାର ଓଡ଼ିଶା ଝିଅମାନେ ଏବଂ ବାହାର ଦେଶର ସବୁ ସମସ୍ତେ ଆସିକି ଏଠି ନିଜ ନିଜର କଳାକୁ ଦେଖେଇ ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆର୍ଟ ଗୁଡ଼ିକ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଆର୍ଟ ଗୁଡ଼ିକ ମନକୁ ପାଇଥିବ, ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏବେ ମଜା ନିଅନ୍ତୁ ଦେଖିକି ବାଲୁକା ଆର୍ଟ ଗୁଡ଼ିକ ସବୁ। ମୁଁ ଏବେ ସବୁ ପ୍ରକାର ଆର୍ଟ ଦେଖେଇ ନେଉଛି, ଆଶା କରୁଛି ସମସ୍ତେ ଏବେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରବଳ ଗହଳି ଭିତରେ ବି ଆମର ନ୍ୟୁଜ୍ 7, ଭାସ୍କର ଟିଭି, ଆମର ନ୍ୟୁଜ୍ ଭାଇମାନେ ବି ଆସିଛନ୍ତି। ସେମାନେ ବି ତାଙ୍କର ସବୁ ଭିଡ଼ିଓ କରିକି ନେଉଛନ୍ତି ନ୍ୟୁଜ୍ରେ ପକାଇବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ହାତୀ ହେଇଛି, ଜଙ୍ଗଲ ହେଇଛି, ହାତୀ ହେଇଛି ଏବଂ ଆମର ଯେଉଁମାନେ ତ ବୁଝିପାରୁଥିବେ, ଏ ନ୍ୟୁଜ୍ 7 ଭାଇମାନେ ଆସିଛନ୍ତି। ଦେଖିପାରୁଥିବେ, କେହି ଯେ ମାନେ ଏତେ ପ୍ରବଳ ଲୋକ, ପ୍ରବଳ ଭିଡ଼, ସେଥିରେ ଭିଡ଼ିଓ କରିବାରେ ବହୁ କଷ୍ଟ ହେଉଥିଲା। ତଥାପି ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହିଁଲି କି ଭାଇମାନେ, ଭଉଣୀମାନେ ଯେଉଁମାନେ ବି ନ ଆସିପାରିଛନ୍ତି, ସେମାନେ ବି ଭିଡ଼ିଓ ମୁଁ ମୋ ଭିଡ଼ିଓ ପକାଇବା ଦ୍ୱାରା ସେମାନେ ବି ଦେଖିପାରିବେ କୋଣାର୍କ ଫେଷ୍ଟିଭାଲରେ କ'ଣ କ'ଣ ସବୁ ହୋଇଥାଏ। ଫେଷ୍ଟିଭାଲରେ ଆମେ ବହୁତ ସାରା ଗଲୁ, ବହୁତ ମଜାମସ୍ତି କଲୁ, ସବୁ ଆର୍ଟ ଆମେ ଦେଖିଲୁ ଏବଂ ଏଥିରେ ଶିକ୍ଷଣୀୟ ଜିନିଷ ବି ରହିଛି। ଏଠି ଦେଖନ୍ତୁ, ସେଠି ନ୍ୟୁଜ୍ 7 ଭାଇମାନେ ଥିଲେ, ଏଠି ଭାସ୍କର ନ୍ୟୁଜ୍ ଭାଇମାନେ ଅଛନ୍ତି। ସେମାନେ ଇଣ୍ଟରଭ୍ୟୁ ନେଉଛନ୍ତି ଯେଉଁମାନେ ବାଲୁକା ଆର୍ଟ କରୁଛନ୍ତି ତାଙ୍କମାନଙ୍କଠୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଜଗନ୍ନାଥ ଏଠି ଅଛନ୍ତି, ମନ୍ଦିର ହେଇଛି, ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କା ହେଉଛି। ଏଠି ଆମର ସବୁ ଖାଇବା ପାଇଁ ଆମର ଏଠି ରହିଛି, ଆମର ରେଷ୍ଟୁରାଣ୍ଟ ଭଳିଆ ଏଠି ଆମର ସବୁ ରହିଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଇଁ ଏଠି ଖାଇପାରିବେ ବି। ଆମେ ଏବେ ଦେଖନ୍ତୁ, ସମସ୍ତେ ଏଠି ଗେଷ୍ଟ ଖାଉଛନ୍ତି ଏବେ। ଏଇଟା ହେଉଛି ଏଠି ଖାଇବା ଏଠା ପ୍ଲେସ୍ଟି ଏଇଟା। ଆମେ ଏବେ ଆମର ସରିଗଲା ସ୍ୟାଣ୍ଡ ଆର୍ଟ ସରିଗଲା। ଆମେ ଏବେ ବାହାରକୁ ଆସିଲୁ। ଆମେ ଚନ୍ଦ୍ରଭାଗା କୂଳରେ ଆମେ ଟିକେ ସମୁଦ୍ରର ଟିକେ ମଜା ନେବୁ। ଚନ୍ଦ୍ରଭାଗା କୂଳକୁ ଏବେ ଆସିଲୁ। ଟିକେ ପ୍ରବଳ ଢେଉ ଆସୁଥିଲା ସେଦିନ, ମାନେ ଏତେ ଜୋରରେ ଲୋକ ଯେତେ ମାନେ ମଜା ନେଉଥିଲେ, ମାନେ ପ୍ରବଳ ଭିଡ଼। ଦେଖନ୍ତୁ, ଏବେ ସେ କୂଳରେ ବି ବହୁତ ସାରା ଲୋକ ଥିଲେ। ଲାଇଟ୍ ମାନେ ସବୁଆଡ଼େ ଯୁଆଡ଼େ ବି ଯିବେ ଲାଇଟ୍ ଏତେ ଲାଗିଥିଲା, ମାନେ ପୁରା ରାତି ହେଲେ ତ ଆହୁରି ସୁନ୍ଦର ଲାଗିବ। ଦିନରେ ତ ଯାହା ଜଣା ପଡ଼ିବନି, ଲାଇଟ୍ ଫାଇଟ୍ ଲାଗିନଥାଏ। ରାତି ହେଲେ ଲାଇଟ୍ ଲାଗିଥାଏ ବହୁତ, ପୁରା ଚାରିଆଡ଼ ପୁରା ଲାଇଟ୍ ପୁରା ହେଇଯାଇଥାଏ। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ମାନେ ଯେତେ ଲୋକ ହେଉଥିବେ, ସମୁଦ୍ର ସେତେ ଜୋରରେ ଜୁଆର ତାର ମାନେ ବଢ଼ୁଥିଲା। ଦେଖନ୍ତୁ, କେତେ ସାରା ଢେଉ ଆସୁଥିଲା। ବହୁତ ବଢ଼ିଆ ମଜା ନେଲୁ ଆମେ ସନ୍ଧ୍ୟାବେଳେ ବୁଲିକି। ଏବେ ଆମର ଚନ୍ଦ୍ରଭାଗା ବୁଲି ସାରିଲା ପରେ ଆମେ ଯିବା ଆମର ମୀନା ବଜାର ବୁଲିବା, ମେଳନ ପଡ଼ିଆ ସବୁ ବୁଲିବା। ଦେଖେଇବି ଆପଣଙ୍କୁ ଆଗକୁ, ଆପଣମାନେ ଦେଖିକି ମଜା ନିଅନ୍ତୁ। ଆଗକୁ ଆସନ୍ତୁ, ଆମେ ଦେଖିବା। ଏବେ ମୁଁ ଆଗକୁ ଆଗକୁ କ'ଣ ଦେଖାଉଛି ଆପଣମାନଙ୍କୁ। ଏବେ ତ ବର୍ତ୍ତମାନ ଏବେ ଆମର ସେ ସମୁଦ୍ର କୂଳରେ, ଚନ୍ଦ୍ରଭାଗା କୂଳରେ ଆମର ପାମ୍ପଡ଼ ଭଜା ବିକା ହେଉଥିଲା। ଦେଖନ୍ତୁ, ଏଇଟା ଆମର ଛୋଟବେଳେ ଆମେ ପାମ୍ପଡ଼ ଭଜା ଖାଇଥାଉ, ବହୁତ ଟେଷ୍ଟ ଲାଗିଥାଏ ସେଦିନ। ଛୋଟବେଳ ଦିନ ତ ଆମେ ଫେରି ପାଇବାନି ନା। ପାମ୍ପଡ଼ ଭଜା ଖାଇବାକୁ ଇଚ୍ଛା ହେଲା, ଆମେ ବି ସେଠି ଯାଇକି ପାମ୍ପଡ଼ ଭଜା କିଣି ନେଉଛୁ। ଦେଖନ୍ତୁ, ପୁରା ଗରମା ଗରମ ପାମ୍ପଡ଼ ଭଜା ଆମର ବହୁତ ବଢ଼ିଆ ହେଇଥିଲା। ଆମେ ଖାଇଥିଲୁ ସେଠି, ବହୁତ ଭଲ ଲାଗିଲା। ସନ୍ଧ୍ୟାବେଳେ ତ ବହୁତ ମଜା ନେଲୁ। ଏବେ ଆମେ ଆସନ୍ତୁ ମୀନା ବଜାର ବୁଲିବା। ଏବେ ଆମେ ପୁରା ବଢ଼ିଆ ଡେକୋରେସନ୍ ହେଇଛି ପୁରା, ଆପଣମାନେ ବି ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି, ଚାରିଆଡ଼ ପୁରା ବଢ଼ିଆ ସୁନ୍ଦର ଲାଗୁଛି। ରାତିରେ ତ ଆହୁରି ପୁରା ଲାଇଟ୍ରେ ଝଲସି ଉଠୁଛି ଚାରିଆଡ଼, କେଉଁ ଜାଗା ବି ଅନ୍ଧକାର ନାହିଁ, ସବୁଆଡ଼େ ଲାଇଟ୍ ଫିଟିଂ ହେଇ ବଢ଼ିଆ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବଢ଼ିଆ ଡେକୋରେଟ୍ ହେଇଛି ଆଗ ସାମ୍ନା, ଏଇଟା ମୀନା ବଜାରର ଏଇଟା ଆଗ ସାମ୍ନା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସେଠି କ'ଣ କ'ଣ ସବୁ ବିକ୍ରି ହଉ, ତା ଭିତରେ ସବୁ କ'ଣ ବିକା ହେଉଛି ସବୁ ପଡ଼ିଛି। ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି ଏଗୁଡ଼ାକ ଭ୍ୟାନିଟି। ଆପଣମାନେ ଯାହା ଆମର ପିପିଲିରେ ଚାନ୍ଦୁଆ ସବୁ ଜିନିଷ, ଆମର ଏଠି ସବୁ ଚାନ୍ଦୁଆ ଜିନିଷ ଏଠି ବିକା ହେଉଛି। ବିଭିନ୍ନ ପ୍ରକାରର ଭେରାଇଟିର ସବୁ ଜିନିଷ ଆପଣ ଯାହା ବି ଖୋଜିବେ ଏଠି ପାଇବେ। ସୁନ୍ଦର ସୁନ୍ଦର ଭ୍ୟାନିଟି ଏବଂ ତାଳପତ୍ରରେ ସବୁ ତିଆରି ଭୋଗେଇ ସବୁ ଯାହାକୁ କହନ୍ତି ଠୁଙ୍ଗା, ସେଗୁଡ଼ାକ, ଶଙ୍ଖ ଫଙ୍ଖ, ସେ ଶଙ୍ଖ, ତାପରେ ବିଭିନ୍ନ ଧୂପକାଠି ଜିନିଷ ସବୁ ଏପଟେ ଦେଖନ୍ତୁ। ଏଇଟା ଟେକ୍ସନାରୀ ଜିନିଷ, ବ୍ଲାଉଜ ଫ୍ଲାଉଜ ସବୁ ଏଠି ବିକ୍ରି ହେଉଛି। ଏଠି ଫୁଲଦାନୀ ସବୁ ଡିଜାଇନର ଏଠି ସବୁ ବିକ୍ରି ହେଉଛି। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ସେଠି ଆମର ସବୁ ତାଳପତ୍ର ଏସବୁ କାମ ହେଇକି ଅଛି। ଏଠି ଦେଖନ୍ତୁ, କେତେ ସାରା ଭ୍ୟାନିଟି ଏଠି ଚାନ୍ଦୁଆରେ ଚାନ୍ଦୁଆ କାମ ହେଇକି ଅଛି। ଏଠି ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଦେଖିପାରୁଥିବେ। ଏଠି ସବୁ ଆମର ଠାକୁରଙ୍କ ଜିନିଷ ସବୁଆଡ଼େ। ମୁଁ ଏବେ ଆପଣମାନଙ୍କୁ ବୁଲେଇ ନେଇ ଦେଖୁଛି, କେତେ ସାରା ଜିନିଷ ପଡ଼ିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ମୁଁ ଭାବୁଛି। ଆପଣ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏଠି ସବୁ ହଁ ଫ୍ରେଣ୍ଡସ୍, ଯେଉଁ ଚନ୍ଦ୍ରଭାଗା କୂଳରେ ଯେଉଁ ଶାମୁକା ବିକ୍ରି, ଶାମୁକାରେ କ'ଣ କ'ଣ ସବୁ ଜିନିଷ ତିଆରି ହେଇପାରେ, ସେ ସବୁ ଜିନିଷ ବି ମିଳୁଛି। ଏବେ ଆସନ୍ତୁ ଆମେ ଓଡ଼ିଶୀ ନୃତ୍ୟ ଦେଖିବା, ମଜା ନେବା।
సరే సరే గ మ మ గ ప మ గ మ ప ప ధ ని ధ ని స రే స స ధ గ మ ప ధ ప।
ତ ବର୍ତ୍ତମାନ ଆପଣମାନେ ଦେଖିଲେ ନା, ଏବେ କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି ଫେଷ୍ଟିଭାଲରେ, ଆମର କୋଣାର୍କ ଫେଷ୍ଟିଭାଲରେ। ଏବେ ଆସନ୍ତୁ ଆମେ କିଛିଟା ଜିନିଷ ଆମେ ଘର ପାଇଁ ନେବା। ଏଠି ସବୁ ପ୍ଲାଷ୍ଟିକ୍ ଜିନିଷ, ଏଠି ସବୁ ଏ 10 ଟଙ୍କିଆ ହରେକ ମାଲ ଜିନିଷ ଏଠି ବିକ୍ରି ହେଉଛି। ବହୁତ ସାରା ଜିନିଷ ବିକ୍ରି ହେଉଛି, ମାନେ ଘରକରଣା ଜିନିଷ ଯାହା ବି ଆପଣ ଖୋଜିବେ ସବୁ ଜିନିଷ ଆଭେଲେବୁଲ୍ ଏଠି ରହିଛି। ଏଠି ସବୁ ଖେଳନା, ଛୋଟ ଛୁଆଙ୍କ ଖେଳନା ସବୁ ବିକ୍ରି ହେଉଥିଲା। ସବୁ ଜିନିଷ ଆମେ ତ ବହୁତ ସାରା କିଣିଲୁ ଜିନିଷ, ବହୁତ ଜିନିଷ ବି ଖାଇଲୁ ବି। ଏଠି ଦେଖନ୍ତୁ ସବୁ ଫୁଲଦାନୀ ଆମର ଯେଉଁ ପ୍ଲାଷ୍ଟିକ୍ର ବି ଘର ସଜେଇବା ପାଇଁ। ଏଠି ଆମର ସବୁ ଜିନିଷ ଆଭେଲେବୁଲ୍ ଥିଲା, ଯେକୌଣସି ଜିନିଷ ଖୋଜିବେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଲାଇଟ୍ର ସବୁ ଘର ଲାଇଟ୍ କରିବା ପାଇଁ ସବୁ ସେ ଜିନିଷ ସବୁ ଥିଲା। ଆମେ ସବୁ ଜିନିଷ ଆମେ କିଣିଛୁ, ବହୁତ ସାରା ଜିନିଷ କିଣିଲୁ, ଖାଇଲୁ, ବୁଲିଲୁ, ବହୁତ ମଜାମସ୍ତି କଲୁ। ଆପଣ ବି ଆସିକି ମଜା ନିଅନ୍ତୁ, ଫେଷ୍ଟିଭାଲର ମଜା ନିଅନ୍ତୁ, ବୁଲନ୍ତୁ।
ଏଇଠି ଆମର ଏବେ ଆସନ୍ତୁ, ଆମେ ଏବେ ଘରକୁ ଯିବା। ବହୁତ ରାତି ହେଇଗଲାଣି ନା, ଘରକୁ ଆମେ ଏବେ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆମର କୋଣାର୍କ ଆଡ଼ୁ ଯିବାକୁ ହେଲେ ଆମର ଦେଖନ୍ତୁ, ଏଠି ସବୁ ଯାତ୍ରା ବି ଆମର ପଡ଼ିଥିଲା। ମେଲୋଡ଼ିରେ ଆମର ଯାତ୍ରା ପଡ଼ିଥିଲା 4-5 ଦିନ ଯାକ। ଏବେ ଆସନ୍ତୁ ଆମେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କୋଣାର୍କ ଆଡ଼ିକି ଯିବାକୁ ରୋଡ଼ରେ ପୁରା ବଢ଼ିଆ ସେ ସଜିଆ ହେଇଯାଇଛି। ଚାନ୍ଦୁଆରେ ଆମର ସଜିଆ ହେଇଛି, ଲୁଚି ଲାଇଟ୍ ଲଗିଆ ହେଇକି। ଏଠି ଦେଖନ୍ତୁ, ଆମର ସବୁ ବୋର୍ଡ଼ ଫୋର୍ଡ଼ ଲାଗିଛି କି କେତେ ସୁନ୍ଦର ଲାଗୁଛି ରୋଡ଼। ଏହି ରୋଡ଼ରେ ଲୋକମାନେ ବହୁତ ବଢ଼ିଆ ମଜା ନେଉଛନ୍ତି। ରୋଡ଼ଟି ବହୁତ ସୁନ୍ଦର ଲାଗୁଛି, ପୁରା ଏତେ ଚମତ୍କାର ହେଇଛି। ଯିଏ ବି ଦେଖୁଛି, ସେ ଘଣ୍ଟେ ଠିଆ ହେଇକି ସେ ସବୁ ସଜାସଜି ଏତେ ବଢ଼ିଆ ସେ ହେଇଛି, ସବୁ ଦେଖିକି ପୁରା ରହୁଛି। ଦେଖନ୍ତୁ, ଆପଣମାନେ ବି ମଜା ନିଅନ୍ତୁ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆସିଲେ, ମୋର ପ୍ରେସ୍ କଲେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ନ୍ୟୁ ଭିଡ଼ିଓ ମୋର, ମୋତେ ସପୋର୍ଟ କରନ୍ତୁ। ରହିଲି, ଜଗନ୍ନାଥ। ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସକୁ ଯାଇ, କମେଣ୍ଟ ସେକ୍ସନକୁ ଯାଇ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟଟେ କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହୁଛି। ପ୍ଲିଜ୍, ମୋତେ ବହୁତ ଖୁସି ଲାଗିବ। କେମିତି ଆଜି ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ନା। ମୁଁ ଜାଣିଛି ମୋ ସାଙ୍ଗମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।